ସକାଳୁ ସକାଳୁ ଗୋଟିଏ ପରେ ଗୋଟିଏ ଧାନ ବସ୍ତା ଗୁଡ଼ିକ ଆଣିକି ମୁଁ ଦାଣ୍ଡରେ ରଖିଦେଲି। ରଖି ସାରିଲା ପରେ ଆମର କାମଟା ଆରମ୍ଭ ହେଇଗଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ କି ଯେ କି କାମଟା ଚାଲିଛି ଏବଂ କ'ଣ ହେଉଛି ବୋଲିକି। ତ ସେଇଥିପାଇଁ ଏଇ ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଜଡ଼ିତ ହେଇକି ଥାନ୍ତୁ, ଜଣାପଡ଼ିଯିବ ଆମର କେଉଁ କାମଟା ଚାଲିଛି।
Hello guys, good morning, welcome to my new vlog. ତ ଆଜି ମେଘ ଥିଲା, ସକାଳୁ ସକାଳୁ ମେଘ ଥିଲା ଏବଂ ଆମେ ଆମର କାମ ଥିଲା ଯେଉଁଟାକି ଧାନ ଉଡ଼େଇବା କାମ, କାହିଁକିନା ମୂଷା ପ୍ରବଳ ମାତ୍ରାରେ ଖାଇଦେଉଛି। ତ ସେଇଥିପାଇଁ ବାପା ଏବଂ ଭାଇନା ଧାନ ଉଡ଼େଇଲେ। ତ ମୁଁ ଧାନ କାଢ଼ି କାଢ଼ି ଦେଉଥିଲି ଏବଂ ବହୁତ ହାଲିଆ ମଧ୍ୟ ହେଇଯାଇଥିଲି, ବହୁତ ଝାଳ ମଧ୍ୟ ହେଇଯାଇଛି। ବ୍ଲଗ୍ଟା ବହୁତ ଲେଟ୍ରେ ଆରମ୍ଭ କରୁଛି।
ବର୍ତ୍ତମାନ ଆମର ଉଡ଼େଇବା କାମଟା ଆରମ୍ଭ ହେଇଗଲା ଏବଂ ସେଇଟା ପ୍ରଥମେ ବାପା ଆରମ୍ଭ କରିଦେଲେ। ବାପା ଆରମ୍ଭ କରିସାରିଲା ପରେ କିଛି ସମୟ ପରେ ଭାଇନା ଆସିକି ସେଇଥିରେ ଜଏନ୍ ହେଲେ।
ଉଡ଼େଇବା କାମ ତ ପୁରା ଶେଷ ହେଇଗଲା। ବର୍ତ୍ତମାନ ଖାଲି ଆମର ପ୍ୟାକିଂ କରିବାର ଅଛି ଏବଂ ତାକୁ ନେଟ୍ କରିକି ରଖିବାର ଅଛି ଗୋଟେ ଜାଗାରେ। ୟା ପରେ ଆମର ପ୍ୟାକେଟିଂ କାମ ହେବ। ଦେଖାଯାଉ କ'ଣ ହେଉଛି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, ମେଘ ହେଇଛି, ତ ସେଥିପାଇଁ ହିଁ ଟିକେ ଡର ଲାଗୁଥିଲା। ଆସୁ ବାହାରିଲା ଏବେ ଶୋଇକି ଉଠିକି। ଆଉ ଆସୁ।
ସ୍ୱପ୍ନ ରାଜ୍ୟରେ ହଜି ଯାଇଥିଲି, ଉଠିବାକୁ ଇଚ୍ଛା ହିଁ ହେଉନଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ସବୁ ଅଗାଡ଼ି, ଏଇଥିରେ କିଛି ମଧ୍ୟ ମଞ୍ଜି ନାହିଁ, କିଛି ବି ମଞ୍ଜି ନାହିଁ। ସେଇଥିପାଇଁ ୟାକୁ ଅଲଗା କରାହେଲା ଏବଂ ଏଇଥିରେ ପୁରା ପ୍ରପର୍ ମଞ୍ଜି ଅଛି। କୁଲାରେ ଉଡ଼େଇବାକୁ ପଡ଼ୁଛି। ଗାଇସ୍, ବର୍ତ୍ତମାନ ଆମର ଏଇ ଘରେ ରଖା ହେଇଥିଲା ଏବଂ ଏଇଥିରେ ଆମର ଧାନ ରଖା ହେଇଥିଲା ଏବଂ ଏଇଥିରେ ମୂଷାମାନେ ପୁରା ଗୁଣ୍ଡ କରିକି ଖାଇ ଦେଇଥିଲେ। ଦେଖନ୍ତୁ, ଏଠି ସବୁ ଯେତିକି ଅଛି ସବୁ ଅଗାଡ଼ି, ସବୁ ଯାକ ଅଗାଡ଼ି, ଟିକେ ବି ଏଇଠି ଧାନ ମଞ୍ଜି ଆଉ ନାହିଁ। ତ ସେଇଥିପାଇଁ ଏଇଥର ଧାନକୁ ପୁଣି ଥରେ ଆମେ ଉଡ଼େଇବାକୁ ପଡ଼ିଲା। ଉଡ଼େଇ ସାରିଲା ପରେ ପୁଣି ଥରେ ତାକୁ ସେଇ ଘରେ ହିଁ ଆମର ରଖାହେବ। ଏଥିରେ ବହୁତ କିଛି ଜିନିଷ ରଖାହେଇଛି। ଏପଟ ସାଇଡ଼୍ ଅଛି ଆମର ଟଏଲେଟଟା। ଆଉ ମାନେ ମୂଷା ମାନେ ଏମିତି ଖାଇଦେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଟିକେ ଗୋଟେ ମଞ୍ଜି ବି ଛାଡ଼ିଦେବେ ନାହିଁ। ଏତେ ସେଠି ଦୁଇ ତିନିଟା ମୂଷାର ଛୁଆ ଯାକ ଥିଲା ଅଲରେଡ଼ି।
ଉଡ଼େଇବା କାମ ଶେଷ ହେଲା ପରେ ଯେଉଁ ମଞ୍ଜି ଗୁଡ଼ିକ ବଳି ଯାଇଥିଲା, ଯେଉଁ ଭଲ ମଞ୍ଜି, ସେଇ ମଞ୍ଜି ଗୁଡ଼ିକ ଆମେ ବସ୍ତାରେ ପ୍ୟାକେଟିଂ କରିବା ଆରମ୍ଭ କରିଦେଲୁ ଏବଂ ସେଇଟା ଭାଇନା ଏବଂ ମୋର ସେଇଥିରେ ପୁରା ଭଲ ରୂପରେ ପ୍ୟାକେଟିଂ କଲୁ। ପ୍ୟାକେଟିଂ କରିସାରିଲା ପରେ ତା'ର ପରବର୍ତ୍ତୀ ସମୟରେ ବାପା ସେପଟ ରହିଥିଲେ ଏବଂ ବାପା ସେଗୁଡ଼ିକ ସିଲେଇବା କାମ କରିଚାଲିଥିଲେ। ତା'ର ନେକ୍ସଟ କାମ ଆମକୁ ସେଗୁଡ଼ିକୁ ସାଇତି ରଖିବାର ଥିଲା, କାହିଁକି ନା ପୁଣି ଥରେ ଯଦି ଆମେ ତାକୁ ଅବହେଳା କରିଦେଇଥାନ୍ତୁ, ତାହେଲେ ପୁଣି ଥରେ ଆହୁରି ମୂଷା ଗୁଡ଼ିକ ଖାଇ ଦେଇଥାନ୍ତା। ତ ସେଇଥିପାଇଁ ଆମେ ସେଗୁଡ଼ିକୁ ସାଇତି ରଖିବା ପାଇଁ ଗୋଟେ ପ୍ରପର୍ ଜାଗା ଖୋଜିଲୁ ଏବଂ ସେଇଥିପାଇଁ ଆମେ ତା'ର ପ୍ୟାକେଟିଂ କାମଟା ଚାଲିଛି। କିଛି ସମୟ ପରେ ହାଲିଆ ହେଇଗଲେ। ହାଲିଆ ହେଇସାରିଲା ପରେ ପୁଣି ଥରେ ଆହୁରି ସେଗୁଡ଼ିକ ଧୀରେ ଧୀରେ କୁଲାରେ କାଢ଼ି କାଢ଼ି ଗୋଟେ ବସ୍ତାରେ ଆମେ ପ୍ୟାକେଟିଂ କଲୁ ଏବଂ ଭାଇନା ସେଇଥିରେ ଆମର ପୁରା ଭଲ ରୂପରେ ବସ୍ତା ଗୁଡ଼ିକ ଧରିବା ପାଇଁ ଆରମ୍ଭ କଲେ।
ତ ଗାଇସ୍, ବର୍ତ୍ତମାନ ଆମର ପ୍ୟାକିଂ ସରିଗଲା। ତ ଟୋଟାଲି 11 ବସ୍ତା ହେଲା। ଏଠି ଗାଧଉଛନ୍ତି, ଦେଖିକି ସିଧା ଡାଇରେକ୍ଟ ପଳେଇଲେ। ଆଉ ବାବୁ, ସୁଇମିଂ ପୁଲରେ ଗାଧଉଛୁ ନାଇଁ କି? ଗାଇସ୍, ବର୍ତ୍ତମାନ ଆମର ଯେତିକି ସବୁ ପ୍ୟାକେଟିଂ କରିବାର ଥିଲା ଅଲରେଡ଼ି ସରିଗଲା। ଟୋଟାଲି 11 ବସ୍ତା ହେଲା ଏବଂ ମା ସେପଟେ ପାଛୁଡ଼ୁଛି। ଯେତିକି ସବୁ ଅଗାଡ଼ି ଥିଲା ସବୁ କିଛି ଅଗାଡ଼ି ପାଛୁଡ଼ି ଦେଉଛି। ଏପଟେ 10ଟା ପ୍ୟାକେଟ୍ ଅଛି ଏବଂ ଏପଟେ ଗୋଟେ ପ୍ୟାକେଟ୍ ଅଛି। ଆଉ
ବାବୁଲୁ, ବାବୁଲୁ ସାର୍, ବୁଲା ସାର୍, ଆସନ୍ତୁ ଇଆଡ଼େ। ସାର୍ ଆସନ୍ତୁ, ଆସ ବଲୁ।
ଏଇଠି ରଖିବାର ବ୍ୟବସ୍ଥା କରାହେଉଛି, କାହିଁକିନା କିଛି ଦିନ ପରେ ଆଉ ଥରେ ମିଲ୍ ପାଇଁ ନିଆହେବ, ତ ସେଇଥିପାଇଁ ରଖିବାର ବ୍ୟବସ୍ଥା କରାହେଉଛି। ବର୍ତ୍ତମାନ ଆମର ଉଡ଼େଇବା କାମ ମଧ୍ୟ ଶେଷ ହେଇଗଲା, ପ୍ୟାକେଟିଂ କାମ ଶେଷ ହେଇଗଲା ଏବଂ ଆମେ ସାଇତି କରିକି ମଧ୍ୟ ରଖିଲୁ ଏଇ ପ୍ଲେସ୍ରେ। ତ ସବୁ କାମ ବର୍ତ୍ତମାନ ଶେଷ ହେଇଗଲା ଏବଂ ଏଇ ବ୍ଲଗ୍ଟାକୁ ମୁଁ ଏଇଠାରେ ଏଣ୍ଡିଂ କରିବା ପାଇଁ ଚାହୁଁଛି। ଏବଂ ଏଇ ବ୍ଲଗ୍ ଯଦି ଭଲ ଲାଗିବ, ତାହେଲେ please like, comment and share ନିଶ୍ଚିତ କରନ୍ତୁ and thank you for watching my vlog.